33 number ward corporator Dharitri Jena.
Madam, କ'ଣ କହିବେ, ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଝାରପଡ଼ା ଯେଉଁ ମହାଦେବ ନଗରରେ ଏଠି ହନୁମାନ ଜୟନ୍ତୀ ପାଳନ ହେଉଛି?
ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ତଥା ଓଡ଼ିଆ ନବବର୍ଷ ମଧ୍ୟ। ଆଜି ଭଳି ଦିନରେ ମୁଁ ସାରା ରାଜ୍ୟ ଓଡ଼ିଶାବାସୀମାନଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୁଁ ଆଜି ଭଳି ଦିନରେ ରାଜ୍ୟବାସୀମାନଙ୍କର ମଙ୍ଗଳ କାମନା କରୁଛି ଓ ନ୍ୟାୟ ପଥର ତାଙ୍କ ଏଇ ଦିବସଟି ତାଙ୍କର ନ୍ୟାୟ ପଥରେ ଚାଲୁ, ଏଇ ବର୍ଷଟି ତାଙ୍କର ନ୍ୟାୟ ପଥରେ ଚାଲୁ। ଆଉ ମୁଁ ଏବେ ଅଛି ଆମ ଷ୍ଟେଜ୍ 5 ହନୁମାନ ମନ୍ଦିରରେ ଅଛି। ଏଠାରେ ଦେଖିପାରୁଥିବେ ଆପଣମାନେ ଯେଉଁଭଳି ଭାବରେ ଭିଡ଼ ଲାଗିଛି, ଦେଖିପାରୁଥିବେ ଭକ୍ତମାନଙ୍କର କେଉଁଭଳି ଭାବରେ ନିଷ୍ଠା। ଆଉ ଭକ୍ତମାନେ ବହୁତ ଉତ୍ସାହର ସହିତ ଆଜିର ଦିନଟିକୁ ପାଳନ କରୁଛନ୍ତି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏଇଭଳି ଭାବରେ ଆମେ ପ୍ରତିବର୍ଷ ଏଇ ଦିନଟିକୁ ପାଳନ କରୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ସଞ୍ଜୀବ କୁମାର ମିଶ୍ର, ଏଇ ବଟ ମହାବୀରଙ୍କର ଷ୍ଟେଜ୍ 5 ବଟ ମହାବୀରଙ୍କର ଏକ ମନ୍ଦିରର ଏକ ସଦସ୍ୟ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହିନ୍ଦୁମାନଙ୍କର ନବବର୍ଷ। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଇଏ ଦୀର୍ଘ 25 ବର୍ଷ ଉପରେ ଏହି ସଂସ୍ଥା କାର୍ଯ୍ୟକାରୀ କରୁଛି। ଏଠି ଦିନ ବେଳା ସାଧାରଣତଃ ଭକ୍ତମାନଙ୍କୁ ପଣା ଦାନ କରାଯାଏ, ପଣା କରାଯାଏ ଏବଂ 100 ଏଠି ହନୁମାନ ଚାଳିଶା କରାହେଉଥାଏ ଏବଂ ସନ୍ଧ୍ୟା ସମୟରେ ମିନିମମ୍ 5-7 ହଜାର ଲୋକଙ୍କର ଅନ୍ନ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ରଖାହେଇଥାଏ। ଆଗରୁ ଭଜନ ସନ୍ଧ୍ୟା ବି ହେଉଥିଲା। ଏବେ କୋଭିଡ଼ ପରଠୁ ଭଜନ ସନ୍ଧ୍ୟା ପ୍ରାୟ ବନ୍ଦ ହେଇଯାଇଛି। କିନ୍ତୁ ବହୁତ ଲୋକ, ବହୁତ ଭକ୍ତ ଏଠିକୁ ଆସନ୍ତି। ଏ ମହାପ୍ରଭୁଙ୍କ ପାଖରେ ବହୁତ ମାନସିକ ପୂର୍ଣ୍ଣ ହୁଏ ବୋଲି ସମସ୍ତ।